ବଡ଼ ଖବର, ପାଣିରେ ବୁଡ଼ିଗଲା 300ରୁ ଅଧିକ କାର। ହରିୟାଣାର ଝଜ୍ଜର ଜିଲ୍ଲାର ବାହାଦୁରଗଡ଼ର ଏ ଦୃଶ୍ୟ ସାମ୍ନାକୁ ଆସୁଛି। ମାରୁତିର ଫ୍ୟାକ୍ଟ୍ରିରୁ ପଶିଯାଇଛି ବନ୍ୟା ପାଣି ଏବଂ ଶହ ଶହ ଗାଡ଼ି ପାଣି ଘେରରେ। କାରଖାନା ଭିତରେ 5ରୁ 6 ଫୁଟ ଉଚ୍ଚର ବନ୍ୟା ପାଣି ରହିଛି। ଷ୍ଟକୟାର୍ଡରେ ଥିବା କାର ଗୁଡ଼ିକ ପାଣିରେ ବୁଡ଼ି ରହିଛି। ବନ୍ୟା ପାଣିରୁ ଏହି କାର ଗୁଡ଼ିକୁ ଉଦ୍ଧାର କରିବା କଷ୍ଟକର ହୋଇଯାଇଛି। ବନ୍ୟାରେ ହରିୟାଣାର ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ବହୁତ ଶିଳ୍ପ କାରଖାନା ଭିତରେ ମଧ୍ୟ ପାଣି ପଶିଯାଇଛି। ଯେଉଁଭଳି ଭାବରେ ଉତ୍ତର ଭାରତରେ ସେ ବନ୍ୟାର ବିଭୀଷିକା ଦେଖାଯାଇଛି, ଇଏ ଚିତ୍ର ଆପଣ ଦେଖନ୍ତୁ, ଯାହାକି ହରିୟାଣାରେ ରହିଛି। ମାରୁତିର ଯେଉଁ ଫ୍ୟାକ୍ଟ୍ରି ରହିଛି, ମାନେସର ଅଞ୍ଚଳରେ ମଧ୍ୟ ରହିଛି ଏ ଫ୍ୟାକ୍ଟ୍ରିଟି। ହରିୟାଣାର ଝଜ୍ଜର ଜିଲ୍ଲାର ବାହାଦୁରଗଡ଼ର ଦୃଶ୍ୟ। ମାରୁତି କାର ଫ୍ୟାକ୍ଟ୍ରିରେ କେମିତି ପାଣି ପଶିଛି ଆପଣ ଦେଖନ୍ତୁ। ନୂଆ ଗାଡ଼ି ଗୁଡ଼ିକ ପାଣି ଘେରରେ ରହିଛି। ସେ ଗାଡ଼ିର ଇଞ୍ଜିନ୍ ହଉ, ଗାଡ଼ି ଭିତରେ ମଧ୍ୟ ପାଣି ପଶିଯାଇଛି। କୋଟି କୋଟି ଟଙ୍କାର ଜିନିଷ ଇଏ ନଷ୍ଟ ହୋଇଥିବା ଯାହା କମ୍ପାନୀ ତରଫରୁ କୁହାଯାଉଛି। ଅନେକ ଗାଡ଼ି, ଶହ ଶହ ଗାଡ଼ି ପାଣି ଭିତରେ ପଶି ରହିଛି। ଇଏ ଚିତ୍ର ଯାହା ହରିୟାଣାରୁ ଆସୁଛି, ବନ୍ୟାରେ ବୁଡ଼ିଗଲା ଶହ ଶହ କାର। ମାରୁତି ଫ୍ୟାକ୍ଟ୍ରିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଉତ୍ତର ଭାରତରେ ଯେଉଁଭଳି ଭାବରେ ଯମୁନା ନଦୀ କଥା କହିପାରିବା, ଇଏ ଆମେ କହିପାରିବା ଯାହାକି ହରିୟାଣାରେ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଗୁରୁଗ୍ରାମ ଅଞ୍ଚଳରେ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ଅନେକ ଆପାର୍ଟମେଣ୍ଟ ଭିତରେ ପାଣି ପଶିଛି। ଇଏ ଏକ ନୂଆ ଚିତ୍ର ଯାହା ହରିୟାଣାରୁ ଆସି ପହଞ୍ଚି। 300ରୁ ଅଧିକ ଗାଡ଼ି ଭିତରେ ପାଣି ପଶିଯାଇଛି। ଇଏ ଯେଉଁ ଷ୍ଟକୟାର୍ଡ ରହିଥାଏ, ମ୍ୟାନୁଫ୍ୟାକ୍ଚର ଯେଉଁ ଜାଗାରେ ହୋଇଥାଏ, ଉତ୍ପାଦନ ଯେଉଁ ଜାଗାରେ କାର ଗୁଡ଼ିକ ହୋଇଥାଏ, ତାର ଷ୍ଟକୟାର୍ଡରେ ନୂଆ ଗାଡ଼ି ଗୁଡ଼ିକ ଥୁଆଯାଇଛି, ଆପଣ ଦେଖିପାରୁଥିବେ।
ये सर, ये जा रही है ट्रेन, वो रात में टूटा हुआ पानी 12-1 बजे, तो हम लोग तो सो रहे थे, कोई पता नहीं चला। जब रात में जगे तब देखा सारा पानी पानी। तब ये गार्ड भी को मैंने जगाया कि भाई पानी आ गया। तो रात में सर समय ही नहीं मिला गाड़ी फाड़ी निकालने का। इधर सारा डूबा हुआ, सारा इलाके डूब गया इधर।
कितने गाड़ियाँ?
गाड़ी 300-250-300 है गाड़ी सर।
फैक्ट्रियों में भी पानी घुसा है?
फैक्ट्री में सारी इधर डूबी है फैक्ट्री, ये भी डूबी हुई, इधर भी डूबी।
ଅଧିକ ସୂଚନା ପାଇଁ ଆମ ବରିଷ୍ଠ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଇଏ ବଡ଼ ଗମ୍ଭୀର କଥା, ଯେଉଁଭଳି ଭାବରେ ହରିୟାଣାର ଇଏ ମାନେସର ଅଞ୍ଚଳ ଯାହା ଇଏ ଅତି ଚିନ୍ତାଜନକ କଥା କି ଶହ ଶହ ଗାଡ଼ି ପାଣି ଘେରେ। ପୁରା ଘଟଣା କ'ଣ ରହିଛି, କେଉଁ ଜାଗାରେ ଏବଂ କେତେବେଳେ ଏଇ ପାଣି ଏମିତି ଘଟଣା ଘଟିଛି?
ଦେଖନ୍ତୁ ଅଭିଷେକ, ଇଏ ହେଉଛି ବାହାଦୁରଗଡ଼, ହରିୟାଣା ବାହାଦୁରଗଡ଼ର ଦୃଶ୍ୟ, ଯୋଉଠିକି ମାରୁତିର କାର ଫ୍ୟାକ୍ଟ୍ରି ରହିଛି। ସେ ଗଲା 7 ଦିନ ହେଲାଣି ସେଇ ଅଞ୍ଚଳରେ ବନ୍ୟା ଲାଗି ରହିଛି। ଏ ଗାଡି ଗୁଡିକ ପୁରା ବ୍ରାଣ୍ଡ ନ୍ୟୁ ଗାଡି ଗୁଡା ରହିଛି, ଯୋଉଥିରେ କି ମାରୁତି ଅଲ୍ଟୋଠୁ ଆରମ୍ଭ କରିକି ବ୍ରିଜା ପର୍ଯ୍ୟନ୍ତ ବିଭିନ୍ନ ମଡେଲର ଗାଡି ଗୁଡିକ ରହିଛି। ଯୋଉ ଗାଡି ଗୁଡିକ ବର୍ତ୍ତମାନ ପାଣିରେ ପୁରା ବୁଡିକି ରହିଛି, କାହାର ପୁରା ବନେଟ ବୁଡି ଯାଇଛି ତ ପୁରା କିଏ ପୁରା ପାଣିରେ ସମ୍ପୂର୍ଣ୍ଣ ବୁଡି ଯାଇଛି। ବଡ କଥା ହଉଛି ଗାଡି ଗୁଡିକ ନଷ୍ଟ ହୋଇଯାଇଛି ପାଣିରେ। ଦେଖିପାରୁଥିବେ ଆପଣ ଭିଜୁଆଲରେ ଯେ ଅନେକ ଗାଡିର ଯୋଉ ଏୟାର ବ୍ୟାଗ ରହିଛି, ଏୟାର ବ୍ୟାଗ ମଧ୍ୟ ବାହାରି ପଡିଛି, କାହାର କାଚ ଖସି ପଡିଛି। ଏଭଳି ସ୍ଥିତି ଅଛି। ନୂଆ ଗାଡି ଗୁଡା, ବ୍ରାଣ୍ଡ ନ୍ୟୁ ଗାଡି ଯୋଉ ଗାଡି ଗୁଡିକ ଥିଲା, ଯୋଉଟା କି ଆଗାମୀ ଯୋଉ ପୂଜା ସିଜନରେ ବଜାରକୁ ଆସିବାର ଥିଲା ଏ ଗାଡି ଗୁଡିକ, ଯାହାକି ବର୍ତ୍ତମାନ ବନ୍ୟା ପାଣିରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଗଲା କିଛି ଦିନ ହେଲାଣି ଉତ୍ତର ଭାରତରେ ଯେଭଳି ଭାବରେ ବନ୍ୟା ଲାଗି ରହିଛି, ବହୁତ କାରଖାନା ଯୋଉଗୁଡିକ ଦିଲ୍ଲୀ ସୀମାନ୍ତବର୍ତ୍ତୀ ଯୋଉ ଅଞ୍ଚଳ ରହିଛି, ଯୋଉଠି ଶିଳ୍ପ କାରଖାନା ଗୁଡିକ ରହିଛି, ସେ କାରଖାନା ଗୁଡିକ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି। ଅନେକ କାରଖାନା ବର୍ତ୍ତମାନ ବନ୍ଦ ହେଇଯାଇଛି। କେବଳ ମାରୁତି ଫ୍ୟାକ୍ଟ୍ରି ନୁହେଁ, ଅନ୍ୟ ଯୋଉ କାରଖାନା ରହିଛି ସେ କାରଖାନା ମଧ୍ୟ ପାଣି ଘେରରେ ରହିଛି, ବନ୍ୟା ପାଣି ଘେରରେ ରହିଛି। ସେ ବର୍ତ୍ତମାନ 7 ଦିନ, ପାଖାପାଖି 7 ଦିନ ହେଇଗଲାଣି ପାଣିରେ ରହିଛି। ଯୋଉ କାରଖାନା ଗୁଡିକ 5ରୁ 6 ଫୁଟ ଲେଖା ପାଣି ଏଇ ଯୋଉ କାରଖାନା ଭିତରେ ସବୁ ରହିଛି, ଯୋଉଥିପାଇଁ କି ବ୍ୟାପକ ସମ୍ପତ୍ତି ନଷ୍ଟ ହେଇଥିବା କୁହାଯାଉଛି। କାରଣ ଦିଲ୍ଲୀ ତା ନିକଟବର୍ତ୍ତୀ ନୋଏଡା କଥା କୁହନ୍ତୁ କି ହରିୟାଣାର ଯୋଉ ଶିଳ୍ପ ସହର ଗୁଡିକ ରହିଛି, ସେ ସହର ଗୁଡିକ ସମ୍ପୂର୍ଣ୍ଣ ରୂପେ ବନ୍ୟା ଘେରରେ।
ନିଶ୍ଚିତ ସତ୍ୟନାରାୟଣ, ଆମେ ଏଇ ଚିତ୍ର ଯୋଉ ଦେଖୁଛେ, କାରଣ ଆପଣ ଯେମିତି କହୁଥିଲେ ବଡ଼ କଥା କି ଏବେ ଦିୱାଲି ଦଶହରା ଆସୁଛି, ଏବେ ମଧ୍ୟ ଜିଏସଟି ଡିସକାଉଣ୍ଟ ହେଇଛି, ତ ଗାଡ଼ି ନିଶ୍ଚିତ ଭାବରେ ବିକ୍ରି ହୋଇଥାନ୍ତା ଏବଂ ଷ୍ଟକୟାର୍ଡରେ ଏମିତି ଶହ ଶହ ଗାଡ଼ି ବୁଡ଼ି ରହିଛି, ତ କମ୍ପାନୀ କର୍ତ୍ତୃପକ୍ଷ ତରଫରୁ କ'ଣ କୁହାଯାଉଛି?
ଦେଖନ୍ତୁ, କମ୍ପାନୀର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ, କିନ୍ତୁ ଯାହା ସୂଚନା ରହିଛି ଏଗୁଡ଼ିକ ପୁରା ନୂଆ ଗାଡି ଗୁଡିକ ରହିଥିଲା, ଯିଏକି ଆଗାମୀ ଯୋଉ ପୂଜା ସିଜନ ରହିଛି, ପୂଜା ସିଜନକୁ ଲକ୍ଷ୍ୟ କରି ଗାଡି ଗୁଡିକ ବଜାରକୁ ଛଡା ଯାଇଥାନ୍ତା। ଆଉ ଏ ଭିତରେ ଆପଣ ଯାହା କହୁଥିଲେ ଯେ ଜିଏସଟି ଯୋଉ କମିଛି, ଜିଏସଟି ରେଟ୍ କମିଛି, ତ ସେ ଦୃଷ୍ଟିରୁ କମ୍ପାନୀ ଆଶା କରିଥିଲା ଯେ ଅଧିକ ବିକ୍ରି ପାଇଁ ଆଶା ରଖିଥିଲା ଯେ ପୂଜା ସିଜନରେ ଅଧିକ ସେଲିଂ ହବ, କାର ଅଧିକ ସେଲିଂ ହବ, ଯୋଉଟା କି ମଧ୍ୟବିତ୍ତ ପରିବାରକୁ ଲକ୍ଷ୍ୟ ରଖି ଏଇ ଗାଡି ଗୁଡିକ ଯୋଉ ମଧ୍ୟ ଛୋଟ ଗାଡ଼ି ରହିଛି, କାର ଗୁଡ଼ିକ ରହିଛି, ସେ କାର ଗୁଡ଼ିକ ବଜାରକୁ ଆସିଥାନ୍ତା, କିନ୍ତୁ ତା ପୂର୍ବରୁ ବନ୍ୟା ସବୁ ସାରି ଦେଇଛି। ବନ୍ୟା ପାଣିରେ ସବୁ ଗାଡ଼ି ଗୁଡ଼ିକ ବୁଡି ଯାଇଛି। ଯୋଉ ରହିଛି ପାର୍କିଂ ରହିଛି, ଷ୍ଟକ୍ ୟାର୍ଡ ବୋଲି ଯୋଉ କୁହାଯାଉଛି, ଫ୍ୟାକ୍ଟ୍ରିର ଷ୍ଟକ୍ ୟାର୍ଡ, ସେ ପୁରା ଦେଖନ୍ତୁ ଆପଣ ପାଣିରେ ସମ୍ପୂର୍ଣ୍ଣ ରୂପେ ବୁଡିକି ରହିଛି। ଯାହା ଯୋଉ କର୍ମଚାରୀ ରହିଛନ୍ତି, ସେ କର୍ମଚାରୀଙ୍କ ପ୍ରତିକ୍ରିୟା ହଉଛି ସେମାନେ ଶୋଇଥିଲେ ରାତିରେ, ହଠାତ୍ ପାଣି ବଢିଗଲା, ଯୋଉଥିରେ କି ସେମାନେ ଆଉ କିଛି କରିବାର ଉପାୟ ନଥିଲା। ଗାଡି ଗୁଡ଼ିକ ଆଉ ବାହାର କରିବା ପାଇଁ କୌଣସି ବିକଳ୍ପ ବି ନଥିଲା ସେମାନଙ୍କ ପାଖରେ ଗାଡିକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ, ଯୋଉ ଦ୍ୱାରା କି
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆମେ ଚିତ୍ର ଦେଖିପାରୁଛୁ ଯେଭଳି ଭାବରେ ଶହ ଶହ ମାତ୍ରାରେ ଯେଉଁ ଗାଡ଼ି ଗୁଡ଼ିକ ପାଣିରେ ବୁଡ଼ି ଯାଇଛି, ଇଞ୍ଜିନ୍ ମଧ୍ୟ ଏବଂ ବ୍ୟାଟେରୀ ମଧ୍ୟ ସିଜ୍ ହେବାର ଯେଉଁ ଡର ରହିଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେବାର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ।